ଦେଶର ନୂଆ ରାଷ୍ଟ୍ରପତି ଭାବେ ଶପଥ ନେଲେ ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲ୍ରେ ଶପଥ ପାଠ କରାଇଲେ ପ୍ରଧାନ ବିଚାରପତି। ଦାୟିତ୍ୱ ଗ୍ରହଣ ପରେ ରାଷ୍ଟ୍ରପତି ଭବନରେ ଦିଆଗଲା ତୋପ ସଲାମି।
ଆଜାଦୀ କା ଅମୃତ ମହୋତ୍ସବରେ ନୂଆ ଦାୟିତ୍ୱ ମୋ ପାଇଁ ବଡ଼ ସୌଭାଗ୍ୟ। ସମସ୍ତ ନାଗରିକ, ବିଶେଷ କରି ଯୁବବର୍ଗ ଏବଂ ମହିଳାମାନଙ୍କର ସ୍ୱାର୍ଥ ପ୍ରତି ଧ୍ୟାନ ଦେବା ହେବ ପ୍ରଥମ କର୍ତ୍ତବ୍ୟ। ଶପଥ ପରେ ମହାମହିମଙ୍କ ସମ୍ବୋଧନ। ଗାଇଲେ ଭୀମ ଭୋଇଙ୍କ କହିବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପାରମ୍ପରିକ ବିଦାୟୀ। ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ବିଦାୟୀ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର। ନୂଆ ଠିକଣା ହେବା ଦିଲ୍ଲୀର 12 ଜନପଥ।
ଓଡ଼ିଶା ପାଇଁ ଗର୍ବ ଓ ଗୌରବର ଦିନ। ଶପଥ ସମାରୋହରେ ଭାଗ ନେଇ ଅତ୍ୟନ୍ତ ଗର୍ବ ଏବଂ ସମ୍ମାନିତ ଅନୁଭବ କରିଥିବା କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁ ମାଟି ରାଇରଙ୍ଗପୁର, ଉପରବେଡ଼ା ଏବଂ ପାହାଡ଼ପୁରରେ ନାଚ ଗୀତର ଆସର।
ସରକାରୀ ସମ୍ପତ୍ତିକୁ ଘରୋଇ କମ୍ପାନୀ ଜବତ କଲା। ସରକାର ଗଣିବେ 100 କୋଟି ଦଣ୍ଡ। ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ବିଧାନସଭାରେ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ।
ହୀରାକୁଦ କେନାଲରେ 20 ଫୁଟର ଘାଇ। ସୁବର୍ଣ୍ଣପୁର ମେଘଲା ପଞ୍ଚାୟତ ସାହାଜ ବାହାଲ ଗାଁ ନିକଟରେ ଘାଇ। ଶହ ଶହ ଏକର ଜମି ଜଳମଗ୍ନ।